ଏଇଟା କ'ଣଟା? ଓ ବାଉଛି କିନ୍ତୁ ସବୁଆଡ଼େ ଦେଖ, ଜଙ୍ଗଲ ହିଁ ଜଙ୍ଗଲ, ଚାରିପଟେ କେବଳ ଝାଉଁ ଜଙ୍ଗଲ। ପ୍ରବଳ ଗଲି ଆଉ ଲେଟ୍ କରିପାରିଲିନି। କଙ୍କଡ଼ାକୁ ଖାଇଦେବା ହେଲା। ନଡ଼ିଆଟା ପୁରା ଭଲସେ ପୋଡ଼ିବା ଦରକାର ନା ନାଇଁ? ପୁରା ଧରିବ, ପୁରା ଅଲଗା ଲେବୁଲ୍ ଗୋଟେ। ତାଳ ଯୋଉ ତାଳର ଏଇଟା ଠିକ୍ ଅଛି, ତାଳର। ଜୟ ଜଗନ୍ନାଥ ମୋ ଭାଇ ଆଉ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଆଜି ଆସିକି ପହଞ୍ଚି ଯାଇଛି ଜଙ୍ଗଲ ଭିତରେ, ସକାଳୁ ଆସିକି ପହଞ୍ଚିଗଲି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଆଉ ଗରମ ଯେ ଅଲଗା ଲେବୁଲ୍ ଜାଣିପାରୁଥିବ। ତ ମୁଁ ଭାବୁଛି ଗଞ୍ଜି ମଞ୍ଜି ଖୋଲିଦେବି ବୋଲି, ମତଲବ ସାର୍ଟ ଖୋଲିଦେବି ଆଉ ଯିବା ଦେଖିବା କ'ଣ ଜଙ୍ଗଲ ଭିତରେ। ଭାଇ, ମୋତେ କିନ୍ତୁ ସିରିୟସଲି ପୁରା ଭୟ ଲାଗୁଛି, କାରଣ ଜଙ୍ଗଲ ଭିତରେ ଏକୁଟିଆ, ଆଉ କେବଳ ଲକାମ ଗଛ ଇଆଡ଼େ, ଲକାମୁଗ ଆଉ ଝାଉଁ ଗଛ, ଆଉ କିଛି ବି କିଛି ନାହିଁ। ଆଉ ସମୁଦ୍ର ଏଇଠୁ ସମାନ 3 କିଲୋମିଟର ଦୂରରେ। ଆଉ ଦେଖିବା ଯେଉଁ ଜାଗାରେ ବି ଅଛି, ସେ ଜାଗାଟା ମୁଁ ଜାଣିନି ଫାଇନାଲି କେଉଁ ଜାଗାରେ ମୁଁ ଅଛି। ମିଛ କହୁନି, ସତ କଥା। ପୁରା ଜାଗାଟା ପରେ ଅଲଗା ଲେବୁଲ୍, ଆଉ ସବୁଆଡ଼େ ଦେଖିଲା ଆସିକି ଭୟ ଲାଗିଯାଉଛି, ପୁରା ଝନକା ଫୁଯାଉଛି ଛାତିରେ ଏକାଥରେ। କାହିଁକିନା ବାଘ ଭାଲୁ ଠୁ ଆରମ୍ଭ କରି ବହୁତ ଜିନିଷ ଅଛନ୍ତି ଏଠି, ସେଥିପାଇଁ ବହୁତ ଭୟ ଲାଗୁଛି। ତ ଚାଲ ଯିବା, ଏନ୍ଜୟ କରିବା ଦିନଟା କ'ଣ ହେଉଛି ଆଉ କ'ଣ ନାହିଁ। ରାସ୍ତାଟା ପାଇଗଲି ବୋଲି ସେ ରାସ୍ତାରେ ଚାଲି ଚାଲି ଯାଉଛି, ସମୁଦ୍ର କୂଳ ଆଡ଼େ ଯାଇଛି ବୋଧେ। ଏଇ ରାସ୍ତା ଦେଖିକି ଯିବା ଆଉ ଦେଖିବା କ'ଣ ଆଗକୁ ଆଗକୁ ସବୁ ହେଉଛି। ଗୋଟେ ପାଣି ବୋତଲ ପାଇଥିଲି, ଯେଉଁଟାକି ଆପଣଙ୍କୁ ଦେଖେଇନି, ତାକୁ ମୁଁ ପୁରେଇଛି। ଆଉ ମୋର ଯେଉଁ ଜଙ୍ଗଲ ଭିତରେ ଯେଉଁ ଜିନିଷ ଆବଶ୍ୟକ ଅଛି, କଟୁରୀ ବଟୁରୀ ସବୁ ସେଇ ଜିନିଷ ଗୁଡ଼ା ରଖିଛି। ଖାଲି କିଆ ବୁଦା, କେବଳ କିଆ ବୁଦା ହିଁ କିଆ ବୁଦା, ଏଇ ଜାଗାରେ ସବୁଆଡ଼େ କିଆ ବୁଦା। ଗୋଟେ ଲେଡ଼ିଜ୍ ଜୋତା ପଡ଼ିଛି, ଗୋଟେ ଲେଡ଼ିଜ୍ ଜୋତା ଏକ ଗୋଟେ ଲେଡ଼ିଜ୍ଙ୍କ ଲକାମ ହେଇଛି, ଛୋଟ ଛୋଟ ଲକାମ ଏଇ ଗଛରେ, କାହିଁକିନା ଲକାମ ସିଜନଟା ନା ଏଇଟା, ତେଣୁକରି ସବୁ ଲକାମ ହେଇଛି। ଓକେ, ଏଇ ଲକାମ ଦେଖିଲ ଭାଇ ଭଉଣୀମାନେ, ଇଏ ସବୁଆଡ଼େ ଲକାମ ହେଇଛି, ଲକାମ ସିଜନ। ଆଉ ପାଚିଲା ଲଙ୍କା ଯେଉଁଠି ଦେଖିବା ଆମେ ଖାଇବା। ଆଉ ଗୋଟେ ପାଚିଲା ଲକାମ ଏଇଠି ଗୋଟେ, ଏ ଠିକ୍ ଅଛି, ଲକାମ ଖାଇବା। ଆଉ ସତରେ ଲକାମୁରା ଖାଇବ କିନ୍ତୁ ଟେଷ୍ଟ ବଢ଼ିଆ ଲାଗିବ। ଆଉ କିନ୍ତୁ ତଣ୍ଟି ଗୁଡ଼ା ଜାମ୍ ହେଇଯିବ ଏ ଲକାମରେ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଏ ଗଛ ମୋ ପିଲାଦିନେ ଦେଖିଥିଲି, ଏବେ ଦେଖୁଛି। ଏଇଟା ହେଲା ସପ୍ତଫେଣୀ କଣ୍ଟା କହନ୍ତି, ଠିକ୍ ଅଛି। ପୁରା ସାପ ଟାଇପ୍ର ହେଇନି, ସପ୍ତଫେଣୀ ସାପ କହନ୍ତି ଆକୁ, ଠିକ୍ ଅଛି। ମାନେ ସପ୍ତଫେଣୀ କଣ୍ଟା। ଆଉ ପିଲାଦିନେ ଦେଖିଥିଲି, ଏବେ ଆଉ ଦେଖିନି, ତ ଆଜି ଦେଖିବାକୁ ପାଇଲି ଏ କଣ୍ଟା ଗୁଡ଼ା ସବୁ। ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ପିଲାଦିନେ ଯେଉଁ ଜିନିଷ ଦେଖିଥିଲି ଏବେ ଏଠି ଦେଖିବାକୁ ପାଇଲି। ତ ସପ୍ତଫେଣୀ କଣ୍ଟା ଆମ ଗାଁ ଆଡ଼େ ଆଉ ନାହିଁ, ଗାଁ ଆଡ଼େ ବହୁତ ସେତେବେଳେ ଥାଇ। ସବୁଆଡ଼େ ଦେଖ ଜଙ୍ଗଲ ହିଁ ଜଙ୍ଗଲ, ଚାରିପଟେ କେବଳ ଝାଉଁ ଜଙ୍ଗଲ। ମୁଁ କେଉଁ ଜାଗାରେ ଅଛି ମୁଁ ଜାଣିନି, ଆଉ ସେଥିପାଇଁ ମୋତେ ପୁରା ଭୟ ଲାଗିଗଲି। ତ ମୁଁ ଆଉ ସାର୍ଟ ପ୍ୟାଣ୍ଟ ସବୁ ଖୋଲିଦେବା, ନହେଲେ ଜଙ୍ଗଲ ଭିତରେ ଗରମରେ ଜୀବନ ଯିବ ଭାରି। ଆଉ ମୋବାଇଲ ମ୍ୟାପ୍ ଦେଖିକି ମୋତେ ଯିବାର ଅଛି ବହୁତ ବାଟ। ଆଉ ପୁଣି ଖାଇବା ପିଇବା ଭୋକ କଲେ ବି ଭାରି ଜୋର ନା। ଓ ଟିକେ ନାକୁ ରେଷ୍ଟ ନେଇଯା, ସାର୍ଟଟା ଖୋଲିଦେବା, ନା ଗରମରେ ଜୀବନ ଯିବ ଭାରି। କି ଖରା, କି ଗରମ, ଇଏର କଟା ପ୍ରବଳ ଜୋରରେ ଗରମ ହେଲି, ମାନେ ଏତେ ଗରମ ସମ୍ଭାଳି ହେଉନି। ସାର୍ଟଟାକୁ ପଛରେ ଏମିତି ପକେଇଦେବା, ବାନ୍ଧିଦେବା। କି ଗରମ ଟୋଟାଲ ଉପରେ, ମାନେ ସହି ହେଉନି, ଏତିକି ଗରମ ହେଉଛି, ପ୍ରବଳ ଗରମରେ ଭାଇ ମୋ ଭଉଣୀମାନେ। ତ ତେଣୁକରି ବହୁତ କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କୁ ଟିକେ ବୁଲିବାକୁ ଦେଖିବାକୁ, କାହିଁକିନା ମୋତେ ବୁଲିବାକୁ ଭଲ ଲାଗେ ବୋଲି ଆପଣ ବୁଲି ବୁଲି ଦେଖୁ ସବୁ ଜିନିଷ। ଆଉ ଯେଉଁମାନେ ନୂଆ ଦେଖୁଛ, ଲାଇକ୍ କରିଦିଅ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅ, କାରଣ ଯେଉଁ କଷ୍ଟ କରୁଛି ତାର ଫଳ ନ ମିଳିବ। ଆଉ ଗୋଟେ କଥା ଯେ ମୋ ଭିଡ଼ିଓର କ୍ୱାଲିଟି ନାହିଁ, କାହିଁକିନା ଛୋଟ ମୋବାଇଲ, ପଇସା ହେଲେ ଭଲ କ୍ୟାମେରା କିଣିବା, ଭଲ ସାଉଣ୍ଡ କ୍ୱାଲିଟି କିଣିବା। ତେଣୁ ତୁମେ ଟିକେ ସପୋର୍ଟ କଲେ ତ ସବୁ କିଛି କରିହେବ। ତ ପ୍ଲିଜ୍ ଟିକେ ସପୋର୍ଟ କରିଦିଅ, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ। ଓକେ, ହଉ ଚାଲ ଯିବା ଆହୁରି କ'ଣ ବହୁତ ବାଟ ଯିବାର ଅଛି, କ'ଣ କେଉଁ ଜାଗାରେ ଅଛି ମୁଁ ସତରେ କିଛି ଜାଣିପାରୁନି। ଏ ଭିତରେ କ'ଣ ପଇଛି? ଆଉ ଏଠି ଖାଲି ଝାଉଁ ପତ୍ର ହିଁ ଝାଉଁ ପତ୍ର, ନିଆଁ ଲଗେଇଦେବ ମାନେ ଜଳିବ, ମାନେ କେତେ ବାଟ ଠିକ୍ ଠିକଣା ନାହିଁ। ବୋଧେ ଖାଇବା ପିଇବା କ'ଣ ଖୋଜିବାର ଅଛି। ଏଇଠି ସମୁଦ୍ର ରହିଲା ଆଉ 1.5 କିଲୋମିଟର, ମୁଁ ମ୍ୟାପ୍ରେ ଦେଖୁଥିଲି, ମୋ ଯିବାକୁ ପଡ଼ିବ ସମୁଦ୍ର ପାଖକୁ। ବୁଦା ଦେଖେଇଲି, ସେ ରାସ୍ତା ଦେଖାହେଲି, ଠିକ୍ ଅଛି। ତ ଏଇପଟେ କେଉଁଠି ଗୋଟେ ଯିବାକୁ ପଡ଼ିବ ଆମକୁ ସେପଟକୁ, କାହିଁକିନା ସେପଟକୁ ଗଲେ ଆମେ ରାସ୍ତା ହିଁ ପାଇପାରିବା ସମୁଦ୍ର ଆଡ଼େ ଯିବାକୁ, ଖାଇବା ପିଇବା କରିବାକୁ। ବାହାରେ ଜଙ୍ଗଲ ଯେଉଁ ଭାଇ, ବଢ଼ିଆ ରାସ୍ତା ତ, ସମୁଦ୍ର ବି ଏଇ ପାଖରେ ଅଛି। ମାନେ ମ୍ୟାପ୍ରେ ଦେଖିକି ଭାରି କଷ୍ଟ ଅଛି, ନେଟୱାର୍କ ବି ନଥିଲା, ଭାରି କଷ୍ଟ ଯେଉଁ କହନି। ଯିବା ସମୁଦ୍ର କୂଳରେ ଦେଖିବା କ'ଣ ପଡ଼ିଛି କ'ଣ ନାହିଁ, ଗୋଟିଏ ଆଡ଼େ କରିକି ଖିଆ ପିଆ କରିବା, ଏନ୍ଜୟ କରିବା, ତାପରେ ଘରକୁ ଯିବା। ଆଉ ଖରା କି ଖରା ଭାଇ, କି ଖରା! ସମୁଦ୍ର ଦେଖା ହେଲା, ଦେଖ ସମୁଦ୍ର, ମସ୍ତ ଲାଗୁଛି ଜାଗାଟା, ଏ ଭିଉଟା ବି ମସ୍ତ ଅଛି। ହଉ, ଗୋଟେ ରେଷ୍ଟ ନେବା ନେଇକି, ଗୋଟେ ରେଷ୍ଟ ନେବା।
ରେଷ୍ଟ ନେଲେ କ'ଣ କହିଲ, ଟିକେ ଯେଉଁ ବୁଲି ବୁଲି ଆଇଲେ ହତାଶିଆ ହେଇକି ପୁରା ଭୟରେ ଟିକେ ଦମ୍ ନେଇଯିବା। ଓ ନିଆଁ ଲଗେଇବାକୁ ସୁବିଧା ହେଇଗଲା। ନଡ଼ିଆ କଥା ପଡ଼ିଛି, ତାମାନେ ଏଇଠି କୋଉଠି ନଡ଼ିଆ ଗଛ କିମ୍ବା ନଡ଼ିଆ କ'ଣ ଜିନିଷ ଅଛି। ଟିକେ ଏଇଟା ନଡ଼ିଆ ପଡ଼ିଛି କ'ଣ ତ। ଠିକ୍ ଅଛି, ଆକୁ ରଖିଦେବା ବ୍ୟାଗରେ, କାହିଁକିନା ଯାହା ବି ଅଛି ଆବଶ୍ୟକ, ନିଆଁ ଫିଆଁ ଲଗେଇବାକୁ ଆବଶ୍ୟକ ପଡ଼ିବ। ସମୁଦ୍ର ପାଖକୁ ଯିବା, ଦେଖିକି ଆସିବା ଆଉ କେମିତି କ'ଣ ଅଛି ଆଉ କ'ଣ କ'ଣ ପଡ଼ିଛି କ'ଣ ନାହିଁ। ଟିକେ ନାକୁ ଘେରା ମାରିକି ଆସିବା। ଓ ବାଲି ଯେତେବେଳେ ତାତି ଯାଇଛି, ମୁଣ୍ଡ ଖରାପ, ବାଲି ତାତା ତାତିଛି, ଟୋଟାଲ ଉପରେ ଚାଲି ହେଉନି। ମୋ ଜୋତା ଦେଖୁଛ ନା ନାହିଁ? ଟୋଟାଲ ଚାଲି ହେଉନି। ବାଲି ଯେଉଁ ପୁରା ତାତିଛି, ସମୁଦ୍ର ବାଲି କହିହେଉନି, ପୁରା ସିଆଡ଼େ ନିଆଁ ଧୂଆଁ ବାହାରୁଛି। ଓ ଭାଇ, ବହୁତ କଷ୍ଟ ସିରିୟସଲି। ଆଉ ସାର୍ଟ ଖୋଲି ସାରିଲି ଦିହରୁ, କାହିଁକି ଗଲା ଗରମ ଆଉ ସମ୍ଭାଳି ପାରିଲିନି, ତ ବାଧ୍ୟ ହେଲି ମୁଁ ସାର୍ଟଟା ଖୋଲିବାକୁ ଦିହରୁ। ହ୍ୟାଲୋ, ଦୌଡ଼ିକି ଆଗେ ସମୁଦ୍ର ଭିତରେ ଗୋଟେ କଙ୍କଡ଼ା ଧରି ଦେଇଛି ହାତରେ। ଓ କାମୁଡ଼ି ଦଉଛି ତତେ, ମୁଁ କଞ୍ଚା ଖାଇବି ଆଜି। କଙ୍କଡ଼ା ଦେଖିବା କେତେଟା ଧରିବା, ପୋଡ଼ି ଖାଇବା କଙ୍କଡ଼ା। ଏଇ ସାଇଜ କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ତତେ ଆଜି ସାରିବିନି ଟୋଟାଲ ଉପରେ ଭାଇ। କଙ୍କଡ଼ା ଧରିବା ଯେ, ଗୋଡ଼େଇ ଗୋଡ଼େଇ କଙ୍କଡ଼ା ଧରିବା। ଆଉ ଗୋଟେ ଗୋଡ଼ ଅଛି ନାଇଁ, ଗୋଡ଼ ଏଇ ଗୋଡ଼ ଗୁରା କାମୁଡ଼ି ଦଉଛି କଙ୍କଡ଼ା ଗୁରା ନା, ଗୋଡ଼ କାମୁଡ଼ି ଦଉଛି। କରିହେଲାନି ଭୋକକୁ। ଠିକ ଅଛି, କଙ୍କଡ଼ାକୁ ଆମେ କଞ୍ଚା ଖାଇଯିବା। କେତେ କରିବା, ଭାରି ଚେଷ୍ଟା କଲି। ଟୋଟାଲ ଲୁଣ ଦିଆରେ ଗୁଳେଇ ଦେଇଛି କଙ୍କଡ଼ାକୁ ଏଇଠି ଭାଇବନି। ବଢ଼ିଆ ଆମେରିକା କଙ୍କଡ଼ା। ଭୋକ ନ ସମ୍ଭାଳି ହେଲେ କ'ଣ କରିବା, କଙ୍କଡ଼ା ତ ଖାଇବା ନା। ପୁରା କୋଳଟା ଏଇଟା ପୁରା କୋଳ ପିତା ପିତା ସବୁ ଆସିଲା ହାରି। ଆମେ କ'ଣ କରିବା, ସିଧା କଙ୍କଡ଼ାକୁ ଖାଇଦେବା ହେଲା। ତ ଅଲରେଡ଼ି କଙ୍କଡ଼ା ଖାଇଦେଲି। ଆପଣମାନେ କୁହନ୍ତୁ, ଭୋକରେ କଙ୍କଡ଼ା ଖାଇଦେଲି, କଞ୍ଚାରେ କଙ୍କଡ଼ା ଖାଇଲେ ଆପଣମାନଙ୍କୁ କେମିତି ଲାଗିଲା? କାହିଁକି ଭୋକ ମୁଁ ସମ୍ଭାଳି ପାରେନି ହେଲା। ଆଉ ଯିବା ଉପରେ ଆଡ଼େ ଖୋଜିବା କ'ଣ ଅଛି କ'ଣ ନାହିଁ। ଆଉ କଙ୍କଡ଼ା ଦୁଇଟା ଖଣ୍ଡେ ଧରିଦେଲି, ଦୁଇଟା ଦେଖା ହେବନି, ଦୌଡ଼ି ଦୌଡ଼ି ଭାରି କଷ୍ଟ ଧରିଦେଲି। ତ ଯିବା ଆଉ ଥରେ ବୁଲି ଆସିବା ସମୁଦ୍ର ଭିତରୁ। ଆଉ ଏଇଟା ଇୟର କଟା ଲଗେଇଛି, କାହିଁକି କହିଲ, କ୍ଲିୟର ସାଉଣ୍ଡ ଆସିବ ଯେମିତି, ନା ପବନରେ ସାଉଣ୍ଡ ଟୋଟାଲ ଆସିବନି ନା, ସେଥିପାଇଁ। ଆ ଦେହରେ ଲୁଣ ଆଣିଦେଲି ଘରୁ, ଲୁଣ ଗଣ୍ଠି କରିଦେବା। କଙ୍କଡ଼ା ଗୋଡ଼, ଖାଲି ଗୋଡ଼ ଅଛି କଙ୍କଡ଼ାର, କଙ୍କଡ଼ା ଗୋଡ଼ ପଡ଼ିଛି, ନଡ଼ିଆ ପଡ଼ିଛି ପାଖାପାଖିରେ। ତ ସେଇ ପାଖରେ ଯେମିତି ହେଲେ ନଡ଼ିଆ ଖଣ୍ଡେ ପଡ଼ିଥିବ, ଛୋଟଟା ହଉ କି ବଡ଼ଟା ହଉ, ଯାହାହେଲେ ପଡ଼ିଥିବ। ତେଣୁ ମୋତେ ଦୂରରୁ ଦେଖାଗଲା ଗୋଟେ କିଆ ବୁଦା ଯେଉଁ ଦେଖାଯାଉନି, ଦେଖ କିଆ ବୁଦା, ସେ ସାଇଡ଼ରେ ଗୋଟେ ନଡ଼ିଆ ପଡ଼ିଲା ପରି। ତ ଯିବା, ତ ସେ ନଡ଼ିଆଟା ପଡ଼ିଥିବ, ତାହେଲେ ଖାଇବା, ଏନ୍ଜୟ କରିବା। ଆଉ ଓ ଭାଇ, ଏଠି ନାହିଁ ଖେଳ, ଅଳିଆ କୋବିରା ପଡ଼ିଛି ସମୁଦ୍ର କୂଳରେ ସବୁ, ଭାସିକି ଆସି କିଏ ପକଉନ୍ତି ଏମିତି କଜାଣି, ସବୁ ଭାସିକି ଆସି ପଡ଼ୁଛି। ଓକେ, ସେ ପଡ଼ିଥାଉ, ଚାଲ ଯିବା। ହଁ, ଏଇଠି ଗୋଟେ ନଡ଼ିଆ ଖୋଳ ଦେଖ, ଏଇଠି ଗୋଟେ ତାହେଲେ ନଡ଼ିଆ ପଡ଼ିଆ ଅଛି, କୁଆଡ଼େ ଅଛି? ସେଇଠି ପଡ଼ିଛି, ଏଇଠି ଗୋଟେ, ଏଇ ଗୋଟେ ମାଟାକୁ ଦୂରରୁ ଦେଖାଯାଉଥିଲା। ଏଇଟା କ'ଣଟା? ଓ ବାଉଛି କିନ୍ତୁ। ଆଉ ଦେଖିବା ପୋଡ଼ିଆ ନହେଲେ କଞ୍ଚା କେମିତି ଗୋଟେ ଖାଇବା। ଆଉ ବାଉଛି, ବାଉଛି, କାଣ୍ଡରେ ବାଉଛି, ବାଉଛି। ତାଳ ଯେଉଁ ତାଳର ଏଇଟା, ଠିକ୍ ଅଛି, ତାଳର ଏଇଟା ବି ବାଉଛି। ଏଇଟା କ'ଣ ମଞ୍ଜିଟା, ଠିକ୍ ଅଛି, ଗଛ ହେଇଯିବ। ଏଇଟା ତାଳର ଫୋପାଡ଼ି ତା ଦୂରକୁ। ଏ ଯେଉଁ ତାଳ ଯେଉଁ କହନ୍ତିନି, ତାଳର ଯେଉଁ ରସ, ସେଇ ରସ ପଡ଼ିଛି। ହଁ ହଉ, ଯାହା ମିଳୁଛି ଆମେ ସେତିକିରେ ଶାନ୍ତି ହେଇକି ଖାଇକି ରହିବା କଥା ନା ନାହିଁ? ଆଉ ମୁଁ କିନ୍ତୁ କ'ଣ କଙ୍କଡ଼ା ଧରିବି, ଦୁଇଟା ଖଣ୍ଡେ ଧରିଦେଲି, ଓଦା ହେଇଗଲି ଦି ମୁଣ୍ଡ ପୁରା। ଆଉ ଦୌଡ଼ିକି ସମୁଦ୍ର ଭିତରେ ଧରିବାକୁ କ୍ୟାମେରାରେ କେମିତି କ'ଣ କରିଥାନ୍ତି କହିଲେ, ମୋବାଇଲ ଓଦା ବୋଦା ହେଇଯିବ, ଭୟ ଲାଗିଲା, ଥୋଇ ଦେଇକି ଯାଇଥିଲି ଧରିବାକୁ। ସେ କ'ଣ କି ହେଉଛି, ଦି ମୁଣ୍ଡ ପୁରା ଜଳି ଯାଉଛି। ବୋତଲଟା କାମ ଦେଲା। ଆଉ ମୋ ପିଅନ ସାର୍ଟ ବି ଉପରେ ଥୋଇ ଦେଇଛି। ଆଉ ଦେଖିବେ କୋଉଠି ଥୋଇଛି ଶୁଖେଇକି, ଏ ଜାଗାରେ ଥୁଆ ହେଇଛି। ଗଞ୍ଜିଟା ଥୋଇ ଦେଇଛି, ଗଞ୍ଜି ପୁରା ଓଦା ଯେ ସବୁଠୁ ଓଦା। ପିଅଣ୍ଟ ବି ଥୋଇ ଦେଇଛି, ସବୁ ଏଠି ଥୁଆ ହେଇଯାଇଛି ମୋର। ଟିକେ ଟିକେ କରି ଭାଙ୍ଗିଦେଲେ ନଡ଼ିଆଟା ପୋଡ଼ିବାକୁ ସୁବିଧା ହେବ।
ଭୋକ ବୋଲି ପ୍ରବଳ ଜୋରରେ ମୋତେ ଭୋକ କଲେ, ଯାହା ନଡ଼ିଆଟା ପୋଡ଼ିଦେଲେ ଖାଇବାକୁ ଭଲ ସୁବିଧା ହେବ। ଆଉ ଚାରିପଟେ ଯାଇକି ମୁଁ ସଫା କରି, କାରଣ ନିଆଁ ଜଙ୍ଗଲ ଭିତରେ ଲାଗିଯିବ ବୋଲି ସବୁଆଡ଼େ ଚାରିପଟେ ଆଗେ ସଫା କରିଦେଇ। ଠିକ୍ ଅଛି, ଏସବୁ ଧରିକି ଓଳିଆଳି କରିଦେଇ, ମାନେ ଏଗୁଡ଼ା ସବୁ ଦୂରେଇ କରିଦେଲେ ଆଉ ନିଆଁ ଲାଗିବାର ନାହିଁ ଜଙ୍ଗଲରେ କୁଆଡ଼େ ପାଖରୁ। ନଡ଼ିଆଟା ପୁରା ଭଲସେ ପୋଡ଼ିବା ଦରକାର ନା ନାଇଁ, ପୁରା ରେଡ଼ି ମାରିବା ପୋଡ଼ିବା ଦରକାର। ଯେତେବେଳେ ନିଆଁ ଯିବ ଆଗ ସଫା କରିଦେଇଦେଲେ। ନଡ଼ିଆ ଏବେ ବଢ଼ିଆ ମାରିକା ହେଇଗଲା, ଠିକ୍ ଅଛି। ନଡ଼ିଆ ଅଲରେଡ଼ି ବଢ଼ିଆ ମାରିକା ପୋଡ଼ିଗଲି, ମୋତେ ଲାଗୁଛି ପୁରା କଳା କାଠ ପଡ଼ିଗଲି ନା, ତ ନଡ଼ିଆ ବଢ଼ିଆ ମାରିକା ହେଇଗଲି। ତ ଆମେ ଏତିକିରେ ଆକୁ କ'ଣ କରିବା, ଭାଙ୍ଗିବା ନା ପୋଡ଼ିବା? ସେଥିରେ ଭାଙ୍ଗିଦେବା ବା ନିଆଁ ତ ଭଲସେ ଲିଭାଇବାର ଅଛି, କ'ଣ ବାଲି ପକାଇଦେବା ନିଆଁ ଉପରେ। ଓକେ, ତାପରେ ପାଣି ଅଛି, ଟିକେ ଟିକେ ବାଲି ଆଗେ ପକେଇକି ନିଆଁଟାକୁ ଆଗେ ଲିଭେଇ ଦିଏ ସବୁଆଡ଼ୁ। ଓକେ, ନିଆଁ ଲିଭିଗଲା। ତାପରେ ଯେଉଁ ଧୂଆଁ ବାହାରୁଛି ତାକୁ ଆଗେ ଏଇଠି କ'ଣ କରିବାକୁ ପଡ଼ିବ, ବୋତଲ ପାଣି ହେଲେ ନିଆଁ ବି ଛାଡ଼ିବାକୁ ପଡ଼ିବନି, ଭଲସେ ଲିଭେଇବାକୁ ପଡ଼ିବ ଜଙ୍ଗଲ ଭିତରେ ନା, କାହିଁକିନା ଜଙ୍ଗଲ ହିଁ ଆମ ସମ୍ପଦ। କାହିଁକିନା ଜଙ୍ଗଲ ଯୋଗୁଁ ଆମେ ବଞ୍ଚିତ କହିବାକୁ ଗଲେ, କାହିଁକିନା ସେ ନିଶ୍ୱାସ ଅମ୍ଳଜାନ ଦେଉଛି ନା ଆମକୁ, ନିଶ୍ୱାସ ନେବା ଆଣିବା ତାଙ୍କର ଯୋଗୁଁ କରିହେଉଛି, ଗଛପତ୍ର ଯୋଗୁଁ। ଇଏ କଟୁରେ ମୋର ହେବନି, ହେଇଛି ହେଇଛି, ବଢ଼ିଆ ମରିକା ଛଡ଼େଇବାକୁ ପଡ଼ିବ। ଓହୋ, ନଡ଼ିଆ ବାହାର କଲେ ଗୋଟେ ପକେଇବା କଥା। ପୋଡ଼ିଯାଇଛି, ଭଲସେ ପୋଡ଼ିନି, ବଟ୍ ଯେମିତି ପୋଡ଼ିଛି ଚଳିବ। ମୁଁ ତାକୁ ନଚ ପୋଡ଼ିଥାନ୍ତି, କଟୁରେ ଛଡ଼େଇ ପାରିନଥାନ୍ତି, କାହିଁକିନା ମୋର ପତଳା କଟୁରୀ ନା, ବହୁତ କଷ୍ଟ। ତଥାପି ତ ଭାଙ୍ଗିଲା ବହୁତ କଷ୍ଟ ହେଲା ମୋତେ। ମୁଁ ଭାବିଲା କଟୁରୀ ମୋର ଭାଙ୍ଗିଯିବ। ହଉ, ମୁଁ ଖାଇସାରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁଣି ଯେଉଁ ବାଟ ଆଇଥିଲି ସେ ବାଟ ଯିବାକୁ ପଡ଼ିବ। ଟାଇମ୍ ଆଜି କେତେ ହେଲା? 4:15 ହେଲି, ନହେଲେ ଘରକୁ ଗଲା ରାତି ହେଇଯିବ। ମୋବାଇଲ ବି ଚାର୍ଜ ନାହିଁ। ଆଉ ପୁରା ଶାନ୍ତି ଲାଗିଲା। ଆଉ ଜଙ୍ଗଲ ଭିତରେ ଯାଉଛି ଏକୁଟିଆ, ସନ୍ଧ୍ୟା ସମୟ ହେଲି, ମାନେ 5ଟା ବାଜିବା ବାଜି, ଖରା ଦିନ ବୋଲି ଖରା ଟିକେ ଟିକେ ପଡ଼ିଛି। ଆଉ ମୋତେ ଚାରିଆଡ଼େ ନଜର କରି ଯିବାର ଅଛି, କାହିଁକିନା କୁଆଡ଼ୁ ଜନ୍ତୁ ଫନ୍ତୁ ଆସିବେ। ଆଉ ଭାଲୁ ଅଛନ୍ତି ନା, ଭାଲୁ, ତାପରେ ଯେଉଁ କହନ୍ତି ହରିଣ, ମୃଗ ସବୁ ଇଆଡ଼େ ଅଛନ୍ତି। ଆଉ ବାରହା କେଞ୍ଚି ଦେବ ତା ସିଙ୍ଗରେ, ସେ ଅଳ ଛାଡ଼ିଯିବ ମୋର। ସାର୍ଟ ଗଞ୍ଜି ଏଇନେ ଖୋଲି ଦେଇଥିଲି, ପୁଣି ଗଞ୍ଜିଟା କାଲି ପିନ୍ଧିଲି, ପୁଣି ଯାଉଛି। ମୋତେ ପୁରା ଭୟ ଲାଗୁଛି ସବୁଆଡ଼ିକି। ଦେଖୁନ, ଏଇ ଭିତରକୁ ଦେଖ, ପୁରା କୋଉଭଳିଆ ଜାଗା ସବୁ ଏଇ ଭିତରେ ସୁନସାନ, ସବୁ ସୁନସାନ। ଯଦି ଆ ଭିତରେ କିଛି ବି ଘଟଣା ଘଟିଯିବ କେହି ଜାଣିପାରିବେନି, ମାନେ ଏତେ ଘୋର ଜଙ୍ଗଲ। ମୋ ଝାଳ କାଲି ଦେଖୁନ, ମୋ ମୁହଁରେ ଖାଲି ଟପ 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 ହେଇକି ପଡ଼ୁଛି। ଓହୋ, କେଉଁ ଭିତରେ ପଶିକି ଯାଉଛି। ରାସ୍ତାଘାଟ କେବଳ ଜଙ୍ଗଲ ହିଁ ଜଙ୍ଗଲ, ଯୁଆଡ଼େ ଯିବ ଖାଲି ଜଙ୍ଗଲ, ଲକାମ ଜଙ୍ଗଲ। ଝାଉଁ ଜଙ୍ଗଲ ସରୁ ସରୁ ଲକାମ ଜଙ୍ଗଲ ଆଇଲା ରେ। ଏଇଠି ପଡ଼ିଛି ଆଉ ଗୋଟେ। ବଢ଼ିଆ ମିଠା ଲାଗୁଛି। ମସ୍ତ ଲାଗୁଛି। ଭିତରେ ପଶିକି ଯିବାକୁ କି ଭୟ, କେତେ ଭୟ ଲାଗୁଛି ମୁଁ ଜାଣୁଛି। ଖାଲି ଲକାମ ଦେଉଛ ନା, ଖାଲି ଲକାମ ପଡ଼ୁଛି, ଯୁଆଡ଼େ ଯିବ ଖାଲି ଲକାମ, ଖାଲି ସାଇଜିଆ ଲକାମ। ପୁରା ଭୟ ଯେ ଅଲଗା ପ୍ରକାର। ମାନେ ମୁଁ ଏତେ ବାଟ ଆଇଲି ହେରି ମୁଁ ଜାଣିନି, ଭିତରେ ପଶି ପଶି ଯାଉଛୁ। ପାଣି ମୁନ୍ଦେ କାଢ଼ିଆ, ପାଣି ମୁଁ ଆଗେ ପିଇଦେବା, ଯେଉଁ ଶୋଷ କଲେଇ। ଯାହା ପାଣି ବୋତଲ ଆଣିଥିଲି ବୋଲି ପାଖରୁ ଆଉ ଗୋଟେ ପାଣି ବୋତଲ ପାଇଲି, ଲୁଣି ପାଣି। ଏଇଟା ପାଇଁ ମାନେ ହେଉଛି କ'ଣ କହିଲ, ସମୁଦ୍ର ପାଣି। ଯେଉଁଟା ମୁଁ ଆଗ ପାଣି ଆଣିଥିଲି, ସେଇଟା ଘରୁ ଆଣିଥିଲି, ସେଇଟା ମୁଁ ଅଜାଡ଼ି ସାରିଲି। ଅଜାଡ଼ି ସାରିଲି ମାନେ ପାଟି ଭିତରେ ଅଜାଡ଼ି ସାରିଲି, ଧୁଆଧୁଇ କରିଦେଲି। ଏଇଟା ଲୁଣି ପାଣି ହେଲେ କ'ଣ କରିବା, ଶୋଷ କଲି, ଯେତିକି ଜଳାପଡ଼ା ଅଛି ନାହିଁ ତ ପିଇଦେବା ଆଗେ। ଆଉ ତଣ୍ଟି ପୁରା କ୍ଲିୟର୍ ହେଇଯାଉ ଟିକେ। କିନ୍ତୁ ଲୁଣି ପାଣି ତ ପେଟ ପୁରା ନିଆଁ ହେଇଯିବ ମୋତେ ଲାଗୁଛି। ଆଉ ବହୁତ ବାଟ ମୋତେ ଯିବାର ଅଛି, କେଉଁ ଜାଗାରେ ଅଛି ମୁଁ ବି ଜାଣିନି। ଗୁଗୁଲ୍ ମ୍ୟାପ୍ ଦେଖି ଖାଲି ଝଣ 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 କ'ଣ ଶୁଭା ଯାଉଛି ନା, ମୋ ଦିହ ଦେଖିପାରୁଥିବ କ୍ୟାମେରା ଆଗରେ, ପୁରା ଭୟ ଲାଗୁଛି ମୋତେ ଏକାଥରକେ। ମାନେ ଜନ୍ତୁ ଜୁନ୍ତା। ହଉ, ମୁଁ ଗୁଗୁଲ୍ ମ୍ୟାପ୍ ଟିକେ ଦେଖିଦେଇ ତାପରେ ଦେଖିବା କ'ଣ ହେଉଛି। ତ ଲକାମ, ନାଲି ଲକାମ, ନାଲି ଲକାମ ଦେଖିବାକୁ ବହୁତ ଦିନ ପରେ ମୁଁ ପାଇଲି। ଜଙ୍ଗଲଟା ବି ନାଲି ଲକାମ ପାଇଲି, ନହେଲେ ପାଇଲି ଜଡ଼ିଗଲା। ଏ ଦେଖ ଲକାମ, ଏ ଲକାମ ଗୁଡ଼ା ସତରେ ମସ୍ତ ଲାଗେ, ମିଠା ଲାଗେ, ଖାଇବାକୁ ବି ମିଠା ଲାଗେ, ବଢ଼ିଆ। ଏଇଠି ଝଡ଼ିକି ସବୁ ପଡ଼ିଛି ନାଲି ଲକାମ, ଖାଇବା। ଆଉ ସବୁ ଜଙ୍ଗଲ ଭିତରେ ନା, ସେ ଝଡ଼ିକି ପଡ଼ିଛି ନାଲି ଲକାମ ଗୁଡ଼ା। ଏ ଲକାମ ବଢ଼ିଆ ଲକାମ, ଉଫ୍ ଚିକଣିଆ ହେଇଛି। ଏ ଲକାମର ଗୋଟେ ଗୁଣ କ'ଣ କହିଲ, ନାଲି ଲକାମଟା ମିଠା ଲାଗେ, କିନ୍ତୁ ତଣ୍ଟି ପୁରା ଧରିବ, ପୁରା ଅଲଗା ଲେବୁଲ୍ ଗୋଟେ। ତ ରାତି ଆସିକି 12ଟା ଆସିଲି, ମୁଁ ଆଜି ଘରେ ପହଞ୍ଚିଲି ଭାଇ। ମୋବାଇଲ ଚାର୍ଜ ନଥିଲା, ଦେଖିବ ମୁଁ ସ୍କ୍ରିନସଟ୍ ମାରିଦେଲି 3ଟା 51ରେ ମୁଁ ସ୍କ୍ରିନସଟ୍ ମାରିଥିଲି, ଚାର୍ଜ କିଛି ନଥିଲା। ମୁଁ ଆଜି ପହଞ୍ଚିଲି ସାତି ଆଉ ପହଞ୍ଚିଲି ଯଦି ବାଦାରେ ଆସିକି ବଇଥିଲି ଗୋଟେ ଜାଗାରେ, ଶୋଇଲି ଶୋଇଲି ଲାଷ୍ଟ କ'ଣ କରି ଭାରି କଷ୍ଟ, ରାସ୍ତା ମାନେ ଭୁଲି ଯାଇଥିଲି ନା, ପୁରା ଦେଖିକି ଆଇଲି ସେଥିପାଇଁ ଭିଡ଼ିଓ କରିବା ମୋବାଇଲ ଚାର୍ଜ ନଥିଲା, ଆଉ ନହେଲେ ଆସିପାରିନଥିଲି ଟୋଟାଲ୍ ଉପରେ। ତ ମୋବାଇଲ ଟୋଟାଲ୍ ଉପରେ ଚାର୍ଜ ବର୍ତ୍ତମାନ ନାହିଁ, ଆଉ 3% ଅଛି, ସୁଇଚ୍ ଅଫ୍ ହେଇଯିବ। ତ ଏତିକିରେ ଭିଡ଼ିଓଟା ଏଣ୍ଡ କରି ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ଆଉ ମୋ ଉପରେ କେବେ ରିସ୍କ ନେନି, ଆଜି ଯେଉଁ ଭଳିଆ ରିସ୍କ ଭାଇ ଭାଇ କୁହନି ଯେତିକି କଷ୍ଟ ମୋତେ ଲାଗିଥିଲା। ତ ଏତିକି ରହୁଛି। ଆଉ ଗୋଟେ କଥା ହେଉଛି କ'ଣ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ, ଆଉ କମେଣ୍ଟ ଯାହା କହିବା କଥା କହିବେ। ଆଉ ବାଏ।